ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ letter ଆସିଯାଇଛି କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ଲାନ୍ କରିବା ପାଇଁ। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ଲାନ୍ କରିବା ପାଇଁ ଲେଟର୍ ଆସିଯାଇଛି। ତ ଏଇ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ଲାନ୍ କ'ଣ ଏବଂ ଏଥିରେ ଶିକ୍ଷକ ଅର୍ଥାତ୍ ଆପଣଙ୍କର ହେଡ଼ମାଷ୍ଟର ଏବଂ ଷ୍ଟାଫ୍ସମାନଙ୍କର କ'ଣ ଭୂମିକା ରହିଛି, ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଲେଟରଟି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି। ତ ଲେଟର ନମ୍ବରଟି 13474, ଡେଟ୍ 29/9/2020ରେ ଲେଟରଟି ହେଇଛି। ତ ଲେଟରଟି ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି, ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ କରାଯାଇଛି, ତା ସହିତ ଆପଣଙ୍କର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ତ ସବଜେକ୍ଟ ହେଉଛି "Continuous learning plan for students during COVID-19, guidelines thereof." ତ ଏଇ କୋଭିଡ଼-19 ସମୟରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ଲାନ୍ କରିବା ପାଇଁ କୁହାଯାଇଛି। ତ ଏଇ ଚିଠିରେ କ'ଣ ଲେଖା ହେଇଛି, ଡିଟେଲ୍ସ ଦେଖିବା। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର 17 ମାର୍ଚ୍ଚରୁ କୋଭିଡ଼-19 ପାଇଁ ଆପଣଙ୍କର ସମସ୍ତ ସ୍କୁଲ ମାନ ବନ୍ଦ ରହିଛି। ତ ଏଇ ବନ୍ଦ ରହିଥିବା ସମୟରେ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦାନ କରାଯାଉଛି। ତ ଯେମିତିକି ଆପଣଙ୍କର 10th class ଛାତ୍ରଛାତ୍ରୀମାନଙ୍କୁ ଟିଭିରେ ମଧ୍ୟ ଆପଣଙ୍କର ଶିକ୍ଷାଦାନ କରାଯାଉଛି। ତା ସହିତ ଆପଣଙ୍କର ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଓଡ଼ିଶା ଶିକ୍ଷା ସଂଯୋଗ ଗ୍ରୁପ୍ ବନାହେଇଛି ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ। ସେଇଭଳି ଅନଲାଇନ୍ କ୍ଲାସେସ୍ ଆପଣଙ୍କର Zoom, Microsoft Teams, Google Meet, free audio conferencing, learning through Diksha, Madhu app, etcetera going across the state. ତ ରାଜ୍ୟ ଭିତରେ ଆପଣଙ୍କର ଅନଲାଇନ୍ କ୍ଲାସ୍ ବିଭିନ୍ନ ପ୍ରକାର ଜୁମ୍ ଆପ୍ସ ମାଧ୍ୟମରେ, ମାଇକ୍ରୋସଫ୍ଟ ଟିମ୍ସ ମାଧ୍ୟମରେ, ଗୁଗୁଲ ମିଟ୍ ମାଧ୍ୟମରେ, ଏଭଳି ଅଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଦୀକ୍ଷା ଆପ୍ ମାଧ୍ୟମରେ, ମଧୁ ଆପ୍ ମାଧ୍ୟମରେ ଆପଣଙ୍କର ଅନଲାଇନ୍ ଲର୍ଣ୍ଣିଂ ଚାଲିଛି। ବଟ୍ ଆପଣଙ୍କର ଏହି ଲର୍ଣ୍ଣିଂ ଚାଲୁଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର କ'ଣ ହେଉଛି ନା ସମସ୍ତ ଛାତ୍ରଛାତ୍ରୀ ଏହି ଅନଲାଇନ୍ ଲର୍ଣ୍ଣିଂର ଲାଭ ଉଠାଇ ପାରୁନାହାନ୍ତି। କାରଣ ନା ଦେଖନ୍ତୁ, ଏଥିରେ ଲେଖା ହେଇଛି, "Because children could not be covered due to limited access, no access to online teaching." ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଉଁ ଅନଲାଇନ୍ ଟିଚିଂ ପାଇଁ ଆପଣଙ୍କର ବିଲକୁଲ କୌଣସି ଆକ୍ସେସ୍ କରିବା ପାଇଁ ଯନ୍ତ୍ରପାତି ନାହିଁ। ତା ସହିତ ଆପଣଙ୍କର ଯଦି ବି ଅଛି, ଅଳ୍ପ ପରିମାଣରେ ଅଛି। କିଛି ଛାତ୍ରଛାତ୍ରୀମାନଙ୍କ ପାଖରେ ଅଛି, ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ପାଖରେ ନାହିଁ। ତାପରେ ଦେଖନ୍ତୁ, ଲେଖା ହେଇଛି, "It is heartening to note that some DEOs, BEO, headmaster and teachers have adopted various innovative offline online learning activities to reach out student." ତାପରେ ଦେଖନ୍ତୁ, ଶିକ୍ଷକ, ବିଇଓ ଏବଂ ଡିଇଓ ମାନଙ୍କୁ ପ୍ରଶଂସା କରି କୁହାଯାଇଛି ଯେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ଶିକ୍ଷକ, ହେଡ଼ମାଷ୍ଟର, ବିଇଓ, ଡିଓ ମାନେ ବିଭିନ୍ନ ପ୍ରକାର ଇନୋଭେଟିଭ୍ ଉପାୟକୁ ଆପଣେଇଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଖରେ ଶିକ୍ଷାଦାନ ପହଞ୍ଚାଇବା ପାଇଁ, ଯାହାକି ଆପଣଙ୍କର ପ୍ରଶଂସନୀୟ କାମ ବୋଲି ଆପଣଙ୍କର ଏଥିରେ ଉଲ୍ଲେଖ କରାଯାଇଛି। ତାପରେ ଦେଖନ୍ତୁ, ଲେଖା ହେଇଛି, "The department has approved 30 percentage syllabus reduction." ତ ଆପଣଙ୍କର ଡିପାର୍ଟମେଣ୍ଟ 30% ସିଲାବସ୍ ରିଡକ୍ସନ୍ କରିଛି 2020-21 ସେସନ୍ ପାଇଁ। ତ ଆପଣଙ୍କର ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 30% ସିଲାବସ୍ ରିଡକ୍ସନ୍ କରାଯାଇଛି। ତାପରେ ଲେଖା ହେଇଛି ଦେଖନ୍ତୁ, "Accordingly, alternative academic calendar containing week, month wise study plans has been prepared to facilitate learning of students." ତ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ପାଇଁ ଆପଣଙ୍କର ଅଲ୍ଟରନେଟିଭ୍ ଏକାଡେମିକ୍ କ୍ୟାଲେଣ୍ଡର ମଧ୍ୟ ପ୍ରିପେୟାର କରାଯାଇଛି, ଯେଉଁଥିରେ ଆପଣଙ୍କର ୱିକ୍ ୱାଇଜ୍, ସାପ୍ତାହିକ ଏବଂ ମାସିକିଆ ଆପଣଙ୍କର ଷ୍ଟଡି ପ୍ଲାନ୍ ମଧ୍ୟ ପ୍ରିପେୟାର କରାଯାଇଛି। ତ ଏଇ ସ୍କୁଲ ବନ୍ଦ ଥିବା ଯୋଗୁଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖରେ ଡିଜିଟାଲ କନେକ୍ଟିଭିଟି ଅଭାବ ଥିବା ଯୋଗୁଁ ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇ ଯେଉଁ ୱିକ୍ ଆଉ ମନ୍ଥ ୱାଇଜ୍ ଷ୍ଟଡି ପ୍ଲାନ୍ ପହଞ୍ଚି ପାରୁନାହିଁ ବା ଅପଡେଟ୍ ହେଇପାରୁ ନାହିଁ। In order to bridge this gap, each school head needs to prepare a continuous learning plan to address the learning need of every child, including CWSN and migrant children, through both online and offline mode of teaching in different innovative ways and extend necessary academic guidance as well as social and emotional counseling to stay Safe and healthy during COVID-19 pandemic. ତ ଏଇ କୋଭିଡ଼-19 ପେଣ୍ଡେମିକ୍ ସମୟରେ ଯେଉଁ ଆପଣଙ୍କର ଗ୍ୟାପ୍, ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ଥିଲା, ତ ସେଇ ଲର୍ଣ୍ଣିଂ ଗ୍ୟାପ୍କୁ ଆପଣଙ୍କର କମ୍ କରିବା ପାଇଁ ତ ଯିଏ ସ୍କୁଲର ହେଡ଼୍, ଅର୍ଥାତ୍ ଆପଣଙ୍କର ହେଡ଼୍ ଟିଚର, ହେଡ଼ମାଷ୍ଟର, ତ ଯିଏ ହେଡ଼ମାଷ୍ଟର ଅଛନ୍ତି, ତ ତାଙ୍କୁ ଦାୟିତ୍ୱ କ'ଣ ଦିଆଗଲା ନା ଏଇ ଯେଉଁ କୋଭିଡ଼-19 ସମୟରେ ଆପଣଙ୍କର କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ଲାନ୍ ପ୍ରିପେୟାର କରିବେ। ତ ମୁଖ୍ୟତଃ ଏଥିରେ ଆପଣଙ୍କର ହେଡ଼ମାଷ୍ଟର ବେଶୀ କାମ ଅଛି, ତା ସହିତ ଅନ୍ୟ ଟିଚର୍ସ ମାନଙ୍କର ମଧ୍ୟ ଏଥିରେ ଦିଆଯାଇଛି। ତ ସେ ଅନ୍ୟ ଟିଚର ମାନଙ୍କର ମଧ୍ୟ କ'ଣ କାମ ଅଛି, କ'ଣ ଡ୍ୟୁଟି ଅଛି, ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି ଯିଏ ହେଡ୍ ଟିଚର ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସିଏ ଆପଣଙ୍କର କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ଲାନ୍ କରିବେ। ତ କଣ୍ଟିନ୍ୟୁଅସ୍ ଯେଉଁ ଲର୍ଣ୍ଣିଂ ପ୍ଲାନ୍ କରିବେ କ'ଣ ପାଇଁ ନା ଯେଉଁ ଛାତ୍ରଛାତ୍ରୀମାନଙ୍କର ଯାହା ନିଡ୍ ଅଛି, ତ ଇନକ୍ଲୁଡ଼ିଂ CWSN, ଯେଉଁ ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ସ, ଯେଉଁଟା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଛାତ୍ରଛାତ୍ରୀମାନେ କହୁଛନ୍ତି, ୱିଥ୍ ମାଇଗ୍ରେଣ୍ଟ ଚିଲଡ୍ରେନ୍, ଯେଉଁମାନେ ବାହାରୁ ଆପଣଙ୍କର ଛାତ୍ରଛାତ୍ରୀମାନେ ଆସିଛନ୍ତି, ତ ସେଇ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ଆପଣଙ୍କର ଗୁରୁତ୍ୱ ଦେଇ ଯାହା ନିଡ୍ସ ଅଛି, ଲର୍ଣ୍ଣିଂ ନିଡ୍ସ ଅଛି, ତାକୁ ନଜରରେ ରଖି ଲର୍ଣ୍ଣିଂ ପ୍ଲାନ୍ କରିବା ପାଇଁ କୁହାଯାଇଛି। ତା ସହିତ through both online and offline mode of teaching in different innovative ways. ତ ବିଭିନ୍ନ ପ୍ରକାର ଡିଫରେଣ୍ଟ ଇନୋଭେଟିଭ୍ ୱେରେ ସେଇ ଛାତ୍ରଛାତ୍ରୀମାନଙ୍କର ନିଡ୍ସକୁ ଆପଣଙ୍କର ପ୍ଲାନ୍ କରି ତ ସେମାନଙ୍କୁ ଶିକ୍ଷା ଦେବା ପାଇଁ ବୋଥ୍ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଦେବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଗାଇଡେନ୍ସ ମଧ୍ୟ ଦେବା ପାଇଁ କୁହାଯାଇଛି ଯେ ସୋସିଆଲ ଆଣ୍ଡ ଇମୋସନାଲ କାଉନସିଲିଂକୁ, ସୋସିଆଲ ଏବଂ ଇମୋସନାଲକୁ କାଉନସିଲିଂ କରି ଛାତ୍ରଛାତ୍ରୀମାନେ କିଭଳି ସେଫ୍ ଆଣ୍ଡ ହେଲ୍ଦି ରହିପାରିବେ, ସେଥିପାଇଁ ମଧ୍ୟ ଆପଣଙ୍କର ପ୍ଲାନ୍ କରିବା ପାଇଁ କୁହାଯାଇଛି। ତ the key activities under CLP are as follows. ତ ଆପଣଙ୍କର ଯେଉଁ CLP, ଯେଉଁଟା ଆପଣଙ୍କର କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ଲାନ୍ ଭିତରେ କ'ଣ କ'ଣ ଆକ୍ଟିଭିଟିଜ୍ ରହୁଛି, ତ ଏଇଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟସ୍, କ'ଣ କ'ଣ ଆକ୍ଟିଭିଟିଜ୍ ଅଛି। ତେଣୁ ଏଇ ଆକ୍ଟିଭିଟିଜ୍ ଗୁଡ଼ିକ ଭଲସେ ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ କ'ଣ ଲେଖା ହେଇଛି ନା ହେଡ଼ମାଷ୍ଟର ଡ୍ୟୁଟି କ'ଣ ନା each headmaster will conduct a class wise, child wise survey on availability of accesses to online learning. ତ ହେଡ଼ମାଷ୍ଟର କ'ଣ କରିବେ ନା class wise, child wise survey କରିବେ ଯେ କେତେ ଜଣ ଛାତ୍ରଛାତ୍ରୀମାନଙ୍କ ପାଖରେ ମୋବାଇଲ ଅଛି, ଟେଲିଭିଜନ ଅଛି, ରେଡ଼ିଓ ଅଛି, ଯେମିତି ପୂର୍ବରୁ ଥରେ ଆପଣମାନେ କରି ରିପୋର୍ଟ ଦେଇଥିଲେ। ତ ସେଇଭଳି ଆପଣମାନେ ଯେଉଁ ହେଡ଼ମାଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ସର୍ଭେ କରିବେ ଯେ ଫୁଲ୍ ଏକ୍ସେସେସ୍ ବାଲା କେତେ ଜଣ ପିଲା ଅଛନ୍ତି, ଲିମିଟେଡ୍ ଏକ୍ସେସେସ୍ ବାଲା କେତେ ଜଣ ଅଛନ୍ତି, ନୋ ଏକ୍ସେସେସ୍ ବାଲା କେତେ ଜଣ ଅଛନ୍ତି। ତ କେତେ ଜଣଙ୍କ ପାଖରେ ମୋବାଇଲ ଅଛି, କେତେ ଜଣଙ୍କ ପାଖରେ ମୋବାଇଲର ସୁବିଧା ଅଛି କିନ୍ତୁ ଇଣ୍ଟରନେଟ୍ ନାହିଁ ବା ଆପଣଙ୍କର ଟାୱାର ନାହିଁ ବା ଆପଣଙ୍କର ବିଲକୁଲ କିଛି ନାହିଁ। ତ ଏଇଭଳି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ସର୍ଭେ କରିବା ପାଇଁ କୁହାଯାଇଛି। And specific need to reach out every child, including CWSN and migrant children, etcetera. ତା ସହିତ ଆପଣଙ୍କର ବେଶୀ ଫୋକସ୍ କରିବା ପାଇଁ କୁହାଯାଇଛି CWSN ଏବଂ ମାଇଗ୍ରାଣ୍ଟ ଚିଲଡ୍ରେନ୍ ମାନଙ୍କୁ। ତାପରେ ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, the headmaster in consultation with SMC, SMDC and staff will ensure the continuous learning of all students. ତାପର ପଏଣ୍ଟଟି କ'ଣ ଦେଇଛି ନା ହେଡ଼ମାଷ୍ଟର ଆପଣଙ୍କର କ'ଣ କରିବେ ନା SMC member, SMDC members ଏବଂ ଷ୍ଟାଫ୍ ମାନଙ୍କ ସହିତ ଲର୍ଣ୍ଣିଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପହଞ୍ଚି ପାରୁଛି, ସେ ବିଷୟରେ କନସଲଟାଣ୍ଟ କରିବେ, ଅର୍ଥାତ୍ ଆଲୋଚନା, ଡିସ୍କସନ୍ କରିବେ। ତାପରେ ଥାର୍ଡ଼ଟି ଦେଖନ୍ତୁ, ଯେଉଁ reduction of syllabus and alternative academic calendar will be shared with student and parents. ତ ଆପଣଙ୍କ ଯେଉଁ ସିଲାବସ୍ ରିଡକ୍ସନ୍ ହେଲା, ତ ସେଇ ରିଡକ୍ସନ୍ ସିଲାବସ୍ ତା ସହିତ ଯେଉଁ ଆପଣଙ୍କର ଏକାଡେମିକ୍ କ୍ୟାଲେଣ୍ଡର ରହିଛି, ତାକୁ ଆପଣଙ୍କର ଛାତ୍ରଛାତ୍ରୀ ଏବଂ ପାରେଣ୍ଟସ୍ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଉଜ୍ଜଳ ଉତ୍ଥାନ ଏବଂ ଉତ୍କର୍ଷ LEP ବୁକ୍କୁ ଆପଣଙ୍କର କମ୍ପ୍ଲିଟଲି ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଇଛି। ତ with the help of parents, SMC, SMDC and teachers. ଦେଖନ୍ତୁ, ଟିଚର୍ସ ମାନେ ମଧ୍ୟ ଏଥିରେ ସହଯୋଗ କରିବେ। ଫିଫ୍ଥ ପଏଣ୍ଟ ଦେଖନ୍ତୁ, the students will continue learning at home as per the alternative academic calendar. ତ ଛାତ୍ରଛାତ୍ରୀମାନେ ଆପଣଙ୍କର କମ୍ପ୍ଲିଟଲି ଘରେ କଣ୍ଟିନ୍ୟୁ ଲର୍ଣ୍ଣିଂ କରିବେ as per the alternative academic calendar. Six point ଦେଖନ୍ତୁ, ଟିଚର୍ସ ମାନଙ୍କ ପାଇଁ ଅଛି, the teachers will distribute assessment sheet and other study materials to student in online and offline mode. ତ ଟିଚର୍ସ ମାନେ ଏଥିରେ କ'ଣ କରିବେ ନା ଆସେସମେଣ୍ଟ ସିଟ୍ ଛାତ୍ରଛାତ୍ରୀମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ, ତା ସହିତ ବିଭିନ୍ନ ପ୍ରକାର ଷ୍ଟଡି ମେଟେରିଆଲ୍ସ ଅନଲାଇନ୍ ମାଧ୍ୟମରେ ହେଉ ବା ଅଫଲାଇନ୍ ମାଧ୍ୟମରେ ହେଉ ଯୋଗାଇବେ। ସେଇଭଳି 7 ନମ୍ବର ଦେଖନ୍ତୁ, ଶନିବାର ଦିନ ଆପଣଙ୍କର ଗୋଟିଏ ଆକ୍ଟିଭିଟି ହେବ। ତ ଆକ୍ଟିଭିଟିଟି ହେଉଛି ଫିଜିକାଲ ଏବଂ ମେଣ୍ଟାଲ ୱେଲବିଙ୍ଗ ଉପରେ ରିଲେଟେଡ୍ ଥିବା ଦରକାର। ତ ମେଣ୍ଟାଲ ଏବଂ ଫିଜିକାଲ ଉପରେ ରିଲେଟେଡ୍, ଯେମିତିକି ଆପଣଙ୍କର ଯୋଗ, exercise, games, general knowledge, math, science, quiz, creative writing, story telling, puzzles, mind games. ତ ଏଇ ଯେଉଁ ଆପଣଙ୍କର ଟପିକ୍ ଦେଇଛି, ତ ଏଇ ଟପିକ୍ ରିଲେଟେଡ୍ ଆପଣଙ୍କର ଆକ୍ଟିଭିଟି ପ୍ରତ୍ୟେକ ଶନିବାର ଆପଣଙ୍କର ହେବା ଦରକାର। ତ ଦେଖନ୍ତୁ, will be conducted at home on Saturday. ତ ଛାତ୍ରଛାତ୍ରୀମାନେ ଘରେ ରହି ଆପଣଙ୍କର ଯୋଗ କରିବେ, ତ ଏକ୍ସରସାଇଜ କରିବେ, ଗେମ୍ସ କରିବେ, ତ ଟିଚର ମାନେ ତାଙ୍କୁ ଗାଇଡେନ୍ସ କରିବେ ତ ଅନଲାଇନ୍ ମାଧ୍ୟମରେ। ତାପରେ 8 ନମ୍ବର ପଏଣ୍ଟ ଦେଖନ୍ତୁ, the headmaster may assign each teacher with about 20 to 25 student to mentor them on regular basis. ତାପରେ ହେଡ଼ମାଷ୍ଟର ଆପଣଙ୍କର ପ୍ରତି ଶିକ୍ଷକକୁ ଭାଗ କରିଦେବେ 20ରୁ 25 ଜଣ ଛାତ୍ରଛାତ୍ରୀମାନଙ୍କୁ। ହେଡ଼ମାଷ୍ଟର ଯେଉଁ ପ୍ରତି ଶିକ୍ଷକମାନେ ଜଣେ ଜଣେ ଦାୟିତ୍ୱ ନେବେ, ମେଣ୍ଟର କରିବେ ରେଗୁଲାର ବେସିସ୍ରେ। ତାପରେ ଲେଖା ହେଇଛି, ଟିଚର ମାନେ ଆପଣଙ୍କର ପ୍ରତିଦିନ ଅଡ଼ିଓ କଲ୍ସ କରିବେ 5ରୁ 10 ଜଣ ଛାତ୍ରଛାତ୍ରୀମାନଙ୍କୁ। କ'ଣ ପାଇଁ ନା to guide them for self study. ତ ସେଲ୍ଫ ଷ୍ଟଡି ପାଇଁ ସେମାନଙ୍କୁ ଗାଇଡ଼ କରିବା ପାଇଁ ଆପଣ ପ୍ରତିଦିନ 5ରୁ 10 ଜଣ ଛାତ୍ରଛାତ୍ରୀମାନଙ୍କ ସହିତ ଅଡ଼ିଓ କଲ୍ କରିବେ। ତାପରେ ଆପଣଙ୍କର ସେଇ ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ ଆପଣଙ୍କର ପ୍ୟାରେଣ୍ଟ ଆଉ ଗାର୍ଡ଼ିଆନ୍ ସହିତ ଓଭର ଫୋନ୍ରେ କଣ୍ଟାକ୍ଟ କରିବେ ଛାତ୍ରଛାତ୍ରୀମାନଙ୍କର ପ୍ରୋଗ୍ରେସ୍ ପାଇଁ। ତାପରେ headmaster will encourage peer learning and sharing of materials received through WhatsApp with peers. ତାପରେ ହେଡ଼ମାଷ୍ଟର ଏଥିରେ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗ୍ରୁପ୍, ଯେଉଁ ଛାତ୍ରଛାତ୍ରୀମାନେ ଆପଣ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବିଭିନ୍ନ ପ୍ରକାର ମେଟେରିଆଲ୍ସ ଛାଡ଼ୁଛନ୍ତି, ତ ସେଇ ମେଟେରିଆଲ୍ସ ଯେମିତି ଆପଣଙ୍କର ଗୋଟିଏ ଛାତ୍ର ଅନ୍ୟ ଛାତ୍ରକୁ ପ୍ରୋଭାଇଡ଼ କରିଦେବ, ସେଇଭଳି ଆପଣଙ୍କର ଏନକରେଜ୍ କରିବେ ହେଡ଼ମାଷ୍ଟର ଯେ ଆପଣଙ୍କର ପିର୍ ଲର୍ଣ୍ଣିଂ ହେଇପାରିବା ଦରକାର। ତାପରେ 10 ପଏଣ୍ଟ ଦେଖନ୍ତୁ, the parents have a key role to play in home based learning. ସେଇଭଳି ଆପଣଙ୍କର ପାରେଣ୍ଟସ୍ ମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ହୋମ୍ ବେସ୍ଡ ଲର୍ଣ୍ଣିଂରେ। Some of them can be encouraged to mentor the students of the community. ତ କମ୍ୟୁନିଟିରେ ଛାତ୍ରଛାତ୍ରୀମାନଙ୍କୁ ଏନକରେଜ୍ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଯାହା necessary support for study at home, ତାହା ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ କାଉନସିଲ୍ କରିବା ପାଇଁ ମଧ୍ୟ କୁହାଯାଇଛି। ତାପରେ ଦେଖନ୍ତୁ 11 point, while distributing LEP and other study material, the students, parents and teachers should wear mask. ଯେତେବେଳେ ଆପଣଙ୍କର LEP ବା ଅନ୍ୟ କୌଣସି ଷ୍ଟଡି ମେଟେରିଆଲ୍ସ ପ୍ରୋଭାଇଡ଼ କରୁଛନ୍ତି, ତ ପ୍ୟାରେଣ୍ଟସ୍ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଟିଚର ସମସ୍ତେ ମାସ୍କ ପିନ୍ଧିବା ଦରକାର। ତା ସହିତ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ଦରକାର। ତା ସହିତ ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ଆପଣଙ୍କର Health and Family Welfare Department ଯେଉଁଟା ଇସ୍ୟୁ କରିଛି, ତାକୁ ଫଲୋ କରିବା ଦରକାର। ଦେଖନ୍ତୁ, ଯେଉଁ Students Learning Enhancement Guideline issued by the Department of School Education and Literacy, Ministry of Education, Government of India ର ଆପଣଙ୍କର ରେଫର କରାଯାଇଛି ଯେଉଁ ଷ୍ଟୁଡେଣ୍ଟସ୍ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ଗାଇଡ଼ଲାଇନ୍। ତାପରେ ଆପଣଙ୍କର କପିଟି ମେମୋ କରିଦିଆଯାଇଛି Director Secondary Education Odisha, Director Elementary Education Odisha, State Project Director OSEPA, Director TE and SCERT Odisha for information necessary action. ତାପରେ ସେଇଭଳି ଆପଣଙ୍କର କପିଟି ମେମୋ କରିଦିଆଯାଇଛି to all collectors for information necessary action. ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନେ CLP କ'ଣ ବୁଝିପାରିଲେ ଏବଂ ଶିକ୍ଷକମାନଙ୍କର କ'ଣ ଦାୟିତ୍ୱ ଜାଣିପାରିଲେ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।